बहुत बढ़िया, आपने मुझे ड्रॉप कर दिया। वैसे भी कितने किलोमीटर? ନମସ୍କାର ସମସ୍ତ ଓଡ଼ିଶାବାସୀ, କେମିତି ଅଛନ୍ତି? ବହୁତ ବଢ଼ିଆ ଥିବେ। ଆଜିକୁ ନେଇକି 30 ଦିନ ପାଖାପାଖି ହେଇଗଲାଣି, ଯେଉଁଟାକି ମୁଁ ପୁରା ଭାରତ ଭ୍ରମଣ କରିଛି ଓଡ଼ିଶା ଆଉ ମାଲକାନଗିରି ଜିଲ୍ଲାରୁ। ତା ସହିତ କି ଆଜି ମୁଁ ଆସିଥିଲି ଯେଉଁଟାକି ହରିହର ଫୋର୍ଟସ୍ ପାଇଁ, ସେଠି ଷ୍ଟେ କରିଥିଲି 2 ଦିନ। ଆଉ ତା ସହିତ କି ଏବେ ଏଇନା ଯାଉଛି ମୁଁ ଗୁଜୁରାଟ, ଆଉ ଗୁଜୁରାଟ ଏକ୍ସଚେଞ୍ଜ କରିବା ଷ୍ଟେଟ୍ ଆଉ ମହାରାଷ୍ଟ୍ର। ହରିହର ଫୋର୍ଟସ୍ ପାଇଁ ମୁଁ ଯାଇଥିଲି, ନାସିକ ଡିଷ୍ଟ୍ରିକ୍ଟରେ ଏଇନା ଅଛି ଏବେ। ଆଉ ତା ସହିତ କି ମୁଁ ପୁରା ଲିଫ୍ଟ ମାଗିକି ଭାରତ ଭ୍ରମଣ କରୁଛି। ଆପଣ ସମସ୍ତେ ଜାଣିଥିବେ, ୱିଥାଉଟ୍ ମନିରେ ପୁରା ଟ୍ରାଭେଲ୍ କରୁଛି ସାରା ଭାରତ। ଆଉ ତା ସହିତ କଣ୍ଟିନ୍ୟୁ କରିବା, କେମିତି ଷ୍ଟେ କରିଛି, କେମିତି ଖାଇବା ପିଇବା ସବୁ ମ୍ୟାନେଜ୍ କରିଛି ପୁରା ଫ୍ରିଲି। ଆଉ ଏମିତିକି ଯାଏ ଗୋଟେ ଷ୍ଟେଟ୍କୁ, ଆଉ ଗୋଟେ ଷ୍ଟେଟ୍ରୁ ଗୋଟେ ଡିଷ୍ଟ୍ରିକ୍ଟକୁ ଯାଏ, ଡିଷ୍ଟ୍ରିକ୍ଟରୁ ଆଉ ଗୋଟେ ଆଦିବାସୀ ଗାଁ ଭିତରେ ଯାଇକି ମୁଁ ଖାଇବା ପିଇବା ସବୁ ପୁରା ଫ୍ରିଲି ବ୍ୟବସ୍ଥା କରିଛି। ତା ସହିତ କି ଆଜିକୁ ନେଇକି 30 ଦିନ ହେଇଗଲାଣି ପାଖାପାଖି। ତ ଚାଲନ୍ତୁ, ଆପଣମାନଙ୍କୁ କେମିତି ମୁଁ ବିନା ପଇସାରେ ବୁଲୁଛି ସେଇ ସବୁ ସହ ଭାଇ ଲିଫ୍ଟ ଦେଇଦେଲେ। ତା ସହିତ କି ଆମେ ଫ୍ରିଲି ଟ୍ରାଭେଲ୍ କରିବା, ଯେଉଁଟା ଗୋଟି ପାଇଁ ଆଉ ଗୋଟିରୁ ଯିବା ଆଉ ଇଏ ପାଇଁ। ଆଉ ଚାଲ ଭାଇଙ୍କୁ, ହାଇ ଭାଇ। ତ ହେଇନା କି ଲିଫ୍ଟ ମିଳିଗଲା। ଆଉ चलो। वैसे मैं इंडिया पूरा ट्रैवल करता हूँ बिना पैसा से, और यहाँ हरिहर फोर्ट्स के लिए ट्रैकिंग के लिए आया था और 2 दिन रुका मैंने वहाँ आदिवासी गाँव। खाने पीने का सब कुछ पूरा फ्री करके रहता हूँ मैं, ऐसा कुछ। और क्या हुआ? बहुत बढ़िया, आपने मुझे ड्रॉप कर दिया। वैसे भी कितने किलोमीटर शायद हम लोग आ गया? 30, 26 शायद। Okay, bye bye. Okay bye. ତ ଭାଇ 30-25 କିଲୋମିଟର ମୋତେ ହେଇନା ଛାଡ଼ିକି ଭାଇ ଆଇଲେ। ଆଉ ଯାହାକି ଏବେ ମୁଁ ବ୍ରହ୍ମଗିରି, ତାପରେ ବ୍ରହ୍ମଗିରି ପର୍ବତ, ତା ସହିତ କି ଇଞ୍ଜିନିୟରିଂ ପର୍ବତ, ଯେଉଁଟା ହନୁମାନଜୀଙ୍କର ଗୋଟେ ପାଦ ଇଏ ଅଛି, ଚିହ୍ନ ଅଛି ଯେଉଁଟା, ତା ସହିତ କି ଶିବ ଶଙ୍କର, ଯେଉଁଟାକି ତାଙ୍କେ ମୁଣ୍ଡି ତାଙ୍କର ଫୁଟେଇଥିଲେ, ଆଉ ସେଇଟା ପର୍ବତରେ ହେଇଥିଲା। ଇଞ୍ଜିନିୟରିଂ ପର୍ବତରେ ହନୁମାନଜୀଙ୍କର ଇଏ ଥିଲା, କ'ଣ ତାଙ୍କର ପାଦ, ସେଠି ତାଙ୍କର ଜନ୍ମ ହେଇଥିଲା ଇଞ୍ଜିନିୟରିଂ ପର୍ବତରେ। ତ ତା ସହିତ କି ମୁଁ ଯାଉଛି ଏଇନା ସେ ଉପରକୁ ଯିବି। ତ ଚାଲ ସେଠି କଣ୍ଟିନ୍ୟୁ ରଖିବା। ଆଉ 30 କିଲୋମିଟର ପାଖାପାଖି ମୋତେ ବାଇକ୍ ଛାଡ଼ିଦେଲେ, ଆଉ ସେଇଟା ହିଁ ଚାଲନ୍ତୁ। ଭାଇ, ପୋଲିସ ମାନେ ଅଛନ୍ତି। ଭାଇ, ଏବେ ନା ମୁଁ ଯାଉଛି ଯେଉଁଟାକି ବ୍ରହ୍ମଗିରି ପର୍ବତ ଉପରକୁ, ତା ସହିତ ଦର୍ଶନ କରିବା। ଏନାକି ମୁଁ ପହଞ୍ଚି ଯାଇଛି ସେଇ ଲୋକେସନ୍କୁ। ଆଉ ତା ସହିତ କି ସ୍ପେସିଫିକ୍ ଯେଉଁ ରିଜନ୍ସ ଅଛି ବ୍ରହ୍ମଗିରି, ଆଉ ସମସ୍ତେ ଜାଣିଥିବେ ଆମ ଯେଉଁ ଶିବ ଶଙ୍କରର ଗୋଟେ ଏଠି ତାଣ୍ଡବ ହେଇଥିଲା, ମାନେ ଏଇ ଯେଉଁ ବ୍ରହ୍ମଗିରି ପର୍ବତରେ। ତ ତା ସହିତ କି ଆମେ କଣ୍ଟିନ୍ୟୁ ରହିବା, ଯାହାକି ଏବେ ଯାଉଛି ମୁଁ। ତ ଚାଲ।